ଯାଉଛି।
ଏଇ! କୁଆଡ଼େ ଯାଉଛୁ ତୁ? ତତେ ତ ମୁଁ ଡାକିଛି, ତୁ କୁଆଡ଼େ ଯାଉଛୁ? ମୋ କଥାର ଉତ୍ତର ଦେ। ବିକ୍ରମର ଏଇ ବହୁରୂପୀ ସଜ ହେଇ ଖେଳିବାରେ ତୁ ସବୁ ସମୟ ତା ସହିତ ଥିଲୁ ନା? ହଁ କି ନା?
ହଁ।
ଆ ନୁହେଁ, ହଁ କହ।
ଏଇ ଏଇ, ସେ ଯେବେ ଅନୁପ ସଜ ହେଲା, ତାକୁ ସେତେବେଳେ ଦି ମହଲାକୁ ନେଇଗଲା କିଏ? କହ କହ କହ, କିଏ କହ? ତୁ ନଥିଲୁ?
ଆଉ ସିଏ ଯେତେବେଳେ ରଣବୀର ହେଇଥିଲା, ସେତେବେଳେ ତା ସହିତ କିଏ ଥିଲା?
କିଏ ଥିଲା?
ତୁ ଥିଲୁ ରୋମି ଘରେ, ମନେ ପଡ଼ିଲା? ଆଉ ଯେତେବେଳେ ସିଏ ଲଜେନ୍ସ ହେଲା, ସେତେବେଳେ?
ସେତେବେଳେ ତ ମୁଁ ଥିଲି।
ହସ ଲାଗୁଛି ନା? ହସ ଛଡଉଛୁ ମୁଁ ତୋର। ଏମିତି ମାଡ଼ ମାରିବି ତତେ।
ମୁଁ ମଜା କରିବିନି।
ଆରେ କଣ ହେଲା? ଆରେ କଣ ହେଲା? ଆରେ ଆରେ
ମାରନି, ମତେ ମାରନି, ମତେ ମାରନି, ମାରନି, ମତେ ମାରନି, ମାରନି
ଆରେ ଇଏ କଣ?
ତାକୁ ଛାଡ଼ି ଦିଅନ୍ତୁ ନା।
ଆରେ ତାକୁ ମୁଁ ମାରିଲି କେତେବେଳେ?
ଏ ବଡ ବାବା, ଏ ବଡ ବାବା, ମୁଁ ସତ କହୁଛି, ସତ କହୁଛି, ଆଉ କେବେ ବି ଥଟ୍ଟା କରିବିନି, ଥଟ୍ଟା କରିବିନି। ମତେ ମାରନି, ମତେ ମାରନି, ମତେ କାଟୁଛି, ମତେ ମାର।
ଏଇ! ତତେ କେତେବେଳେ ମାରିଲି? ତୁ ତ ମୋ ହାତ ଧରୁଛୁ, ଛାଡ଼।
ତମେ ମତେ ମାରୁନ ନା? ମୁଁ ସରି କହୁଛି, ମୁଁ ସରି କହୁଛି, ମତେ ତମେ ଛାଡ଼ିଦିଅ। ମୁଁ କିଛି ଜାଣିନି, ମୁଁ କିଛି ଜାଣିନି।
ତୁ ସତ କହୁଛୁ?
ଆରେ ବାବା, ଏତେ ଛୋଟ ପିଲା, ସିଏ କେବେ ବନେଇ ଚୁନେଇ କହିପାରିବ ନା କଣ? ଏ ଅପା, ଟିକେ ବୁଝାଅ ନା।
ହଁ, ସତ କଥା ତ। ଏଡ଼ିକି ଟିକେ ଛୋଟ ଛୁଆଟା କେମିତି ଏତେ କଥା ବନେଇ ଚୁନେଇ କହିପାରିବ କହିଲ?
ହଁ,
ଦେଖ ନା ମା, ମୁଁ ତ ବଡ ବାପାଙ୍କ ଠାରୁ କେତେ ଛୋଟ, ବଡ ବାପା ମୋ ଠାରୁ କେତେ ବଡ। ବଡ ବାପା ତ ମାଛର ପେଟକୁ ଚିପିକି ଜାଣି ଯାଆନ୍ତି କି ମାଛଟା ତଟକା ନା ବାସି। ବଡ ବାପା ପୁଣି ଚିହ୍ନି ପାରିଲେନି ବିକ୍ରମ ଅଙ୍କଲକୁ। ମୁଁ ତ ବଡ ବାପାଙ୍କ ଠାରୁ କେତେ ଛୋଟ, ମୁଁ କେମିତି ଜାଣିବି କିଏ କେମିତି କୋଉ ବେଶରେ ଆସିଲା?
ସତରେ ତ, ସିଏ ତ ଠିକ କଥା କହୁଛି।
ମୋର କଣ ତମ ଠାରୁ ବୁଦ୍ଧି ବେଶୀ ନା କଣ, କହୁନ ବଡ ବାପା?
ନା, ଅସମ୍ଭବ, ତାହା କେମିତି ହବ? ସେ ତ। ହେଲେ ଗୋଟେ ପ୍ରଶ୍ନ ମୁଁ ପଚାରୁଛି।
କି ପ୍ରଶ୍ନ? ହଁ, କହ, କି ପ୍ରଶ୍ନ? ମୁଁ ତତେ କହିଛି ନା, ଏଇ ଭୂତ ହେଉଛି ଏ ଘରେ ସବୁଠୁ ଚାଲାକ ଲୋକ, ତା ସହିତ ଯୁଦ୍ଧ କରିବୁ? ମୋ କଥା ତ ତୁ ଶୁଣିବୁନି, କାହିଁକି ଶୁଣିବୁ?
ଆଃ ଭାଉଜ, ମଝିରେ ଏତେ କଥା କୁହନି। ଅନୁପର ପ୍ରଶ୍ନଟା ଆମ ସମସ୍ତଙ୍କୁ ଶୁଣିବାକୁ ହବ। ଅନୁପ, କହ।
ପ୍ରଶ୍ନ 1, ଭୂତଟା ହଠାତ୍ ରୋମି ଆଉ ବିକ୍ରମକୁ କାହିଁକି ହେଲ୍ପ କରୁଛି?
ମୁଁ କହିବି, ମୁଁ କହିବି। ମୋର ମନେ ହଉଛି ଭୂତର ବହୁତ ଦୟା, ବହୁତ ଦୟାମୟ ଭୂତ, ବୁଝିଲୁ? ରୋମି ତା ପାଖକୁ ଯାଇ ନିଶ୍ଚୟ କନ୍ଦାକଟା କରିଛି, ଶୁଣ, ଏମାନେ ମତେ ଅନ୍ୟ ଜାଗାରେ ବାହା ଦେଇ ଦଉଛନ୍ତି, ତେଣୁ ଭୂତର ମନଟା ବଦଳି ଯାଇଛି, ବୁଝିଲୁ?
ଏଇଟା ତାହେଲେ ତମର ବୁଦ୍ଧି ସାନ ପିଇସି। ରୋମିଓ କାନ୍ଦିବାକୁ ଜାଗା ପାଇଲାନି, ଭୂତ ପାଖକୁ ଗଲା କାନ୍ଦିବା ପାଇଁ। ତାର ଏତେ ସାହସ, ସେ ଆଉ କାହା ପାଖରେ କାନ୍ଦି ପାରିଲାନି, ଗଲା ଭୂତ ପାଖକୁ କାନ୍ଦିବା ପାଇଁ। ନା ନା ନା, ଆଉ କିଏ ଜଣେ ନିଶ୍ଚିତ ଅଛି ଯେ ଭୂତ ସହିତ ରୋମିର ସଂଯୋଗ ସ୍ଥାପନ କରୁଛି। ପ୍ରଶ୍ନ 2 ହଉଛି, ସେଇଟା କିଏ?
କିଏ?
କିଏ? ଯିଏ ବି ହଉନା କାହିଁକି, ନଜର ରଖିବାକୁ ହବ। ସମସ୍ତଙ୍କ ଉପରେ ନଜର ରଖିବାକୁ ହବ। ଘରର ପ୍ରତ୍ୟେକ ଲୋକଙ୍କ ଉପରେ ନଜର ରଖିବ। ଆଉ ମୁଁ ନଜର ରଖିବି ବୁଝିପାରିଲୁ?
ଠିକ ଅଛି, ଆଜିର ମିଟିଂ ହେଲା ଓଭର। ଏଥର କେବଳ ଇଟିଂ। ଓହ, ମତେ ବହୁତ ଭୋକ ଲାଗିଲାଣି। ଚାଉମିନ ହାତ ହଲେ ଡାକିଲାଣି। ଚାଲ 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 ଚାଲ, ସମସ୍ତେ ଚାଲ, ସମସ୍ତେ ଚାଲ।
ହଁ ଅପା, ଚାଲ ଚାଲ, ଆମେ ବରଂ ଯିବା।
ହଁ, ଚାଲ ଚାଲ, ସମସ୍ତେ ଚାଲ।
ଆରେ ତମେ ଶୀଘ୍ର ଶୀଘ୍ର ଆସ, ମୁଁ ଖାଇବା ରେଡି କରୁଛି।
ରୋମି ପାଖ ହେଇକି ଆସୁଛି, ମୋ ମନଟା ଟିକେ ଭଲ ଲାଗୁନି ତ, ତା ସାଙ୍ଗେ କଥା ହେଇ ଆସୁଛି।
ଆଚ୍ଛା, ଠିକ ଅଛି, ଠିକ ଅଛି।
ଆରେ ଚାଲ ନା, ଛିଡା ହେଇ ରହିଲୁ କାଇଁ? ଖାଇବୁ ଚାଲ।
ହଁ, ଚାଲ।
ହଁ।
ଲଜେନ୍ସ, କଥା କଣ? ଚାଉମିନ ନା ଶୁଣିକି ବି କାଠ ଭଳି ଛିଡା ହେଇଛୁ, ଘଟଣା କଣ?
ଯାଉଛି ତ, ତମେ ଆଗରେ ଚାଲ, ମୁଁ ଯାଉଛି ତମ ପଛେ ପଛେ। ଯା।
ଆସେ।
ବହୁତ ସାବଧାନରେ ରହିବାକୁ ହବ। ବଡ ବାପା ମତେ ସନ୍ଦେହ କରୁଛନ୍ତି। ଏଥର ଯୋଜନାକୁ ଆଉ ଅଟକେଇ ହବନି। ଭୂତଟା ପୁଣି ଏକୁଟିଆ ହେଇଯିବ। ନା ନା, ସେଇଟା ସମ୍ଭବ ନୁହେଁ।
ଆରେ ଲଜେନ୍ସ ଭାଇ, ଶୁଣ। ଆରେ ଆସ ଲଜେନ୍ସ ଭାଇ, ଏଠିକି ଆସ। ଲଜେନ୍ସ ଭାଇ, ଲଜେନ୍ସ ଭାଇ, ବଡ଼ ବାପା ତମକୁ କାନ ଧରି ଉଠବସ କରିନାହାନ୍ତି ତ? ନାଇଁ କହୁଛ, ତମକୁ ଗାଳି ଦେଇନାହାନ୍ତି? ତମେ ବଞ୍ଚିଗଲ। ଲଜେନ୍ସ ଭାଇ, ଶୀଘ୍ର ଚାଲ ନା, ଚାଉମିନ ଖାଇବା। ଚାଲ ନା ଲଜେନ୍ସ ଭାଇ, ଚାଉମିନ ଖାଇବା।
ତୁ ଶୀଘ୍ର ଯା ଏଠୁ।
କଣ କହିଲ?
ଆରେ ତୁ
ଏ ଲଜେନ୍ସ ଭାଇ, କଣ ହେଇଛି? ଆରେ କୁହ ନା, କଣ ଗଣୁଛ? ପଚାରୁଛି, କିଛି କହୁନ କାହିଁକି? କୁହ ନା, କଣ ଗଣୁଛ? ଏ ଲଜେନ୍ସ ଭାଇ, କୁହ ନା, କଣ ଗଣୁଛ? କୁହ ନା, କୁହ ନା, କଣ ଗଣୁଛ? କୁହ ନା, କଣ ଗଣୁଛ? କଣ ଇଆଡେ ସିଆଡେ କଣ ପାଇଁ ଦେଖୁଛ? ବାବା କି ହିଂସ୍କୁଟିଆ, ଭାଗ ଦେବାକୁ ପଡିବ ବୋଲି ଇଆଡେ ସିଆଡେ ଅନଉଛ। ଏବେ ଆଉ ଚିହ୍ନି ପାରୁନ। ଏକା ଖାଇଲେ ବଡ ହେଇଯିବନି।
ଭୂତୁ, ତୁ ଯା ଏଠୁ, ମୁଁ ସନ୍ଦେହର ଲିଷ୍ଟରେ ଅଛି। ତୁ ମୋ ପାଖକୁ ଆସନି, ତୁ ମୋ ପାଖକୁ ଆସନି, ଯା ଏଠୁ, ଯା ଯା।
କଣ କହିଲେ ଲଜେନ୍ସ ଭାଇ? ସନ୍ଦେଶ ଲିଷ୍ଟରେ ଅଛି? ଚାଉମିନ ପରେ ପୁଣି ସନ୍ଦେଶ? ଭଲ ହେଲା ତ। ତାହେଲେ ସେ ମୋ ଉପରେ ରାଗୁଥିଲେ କାହିଁକି? କହିଲେ କାହିଁକି କଥା ହେବେନି? ଏ ଲଜେନ୍ସ ଭାଇ, ମୁଁ ତ ସାନ, କିଛି ବୁଝିପାରୁନି। ଏ ଲଜେନ୍ସ ଭାଇ, କୁହ ନା। ଆରେ ଲଜେନ୍ସ ଭାଇ, ଲଜେନ୍ସ ଭାଇ, ଏ ଲଜେନ୍ସ ଭାଇ, କଥା ହଉନ କାହିଁକି?
ଯା, ମୋ ପାଖରୁ ଯା।
ଏ ଲଜେନ୍ସ ଭାଇ, ଲଜେନ୍ସ ଭାଇ, ଓ ଲଜେନ୍ସ ଭାଇ, କଥା ହଉନ କାହିଁକି ମୋ ସାଙ୍ଗରେ? କେତେବେଳୁ କଥା ହଉଛି, ତମ କାନକୁ ଶୁଭୁନି? ହଁ?
ଆରେ ତୁ ଏବେଠୁ ମୋ ସହିତ କଥା ହନି, ତୁ ଏବେ ଯା।
ହଠାତ୍ ନାଚିବା ଆରମ୍ଭ କଲ କାହିଁକି? ମୁଁ ବି ନାଚିବି। ଚାଉମିନ ଖାଇବ ବୋଲି ନାଚୁଛ ନା? ଏ ଲଜେନ୍ସ ଭାଇ, ନାଚି ନାଚି ତମ ଅଣ୍ଟା କାଟିଲାଣି, କଥା ହୁଅ।
ହୁସ୍ ହୁସ୍ ହୁସ୍, ଉଡ଼ି ଯା, ଉଡ଼ି ଯା, ହୁସ୍ ହୁସ୍ ହୁସ୍, ଉଡ଼ି ଯା। ହୁସ୍ ହୁସ୍।
ମତେ ହୁସ୍ ହୁସ୍ କରି ତଡ଼ି ଦଉଛ ଲଜେନ୍ସ ଭାଇ।
କେମିତି ଯେ ବୁଝେଇବି ଭୂତକୁ, ମୋ ସହିତ ଏବେ କଥା ହେବାଟା ବହୁତ ବିପଦ। ମୁଁ ଯଦି ଧରା ପଡ଼ିଯିବି, ସମସ୍ତେ ମତେ ଏ ଘରୁ ନେଇ ଚାଲିଯିବେ। ବୁଝିପାରୁନି ଝିଅଟା କାନ୍ଦି ପକେଇଲାଣି ଦେଖ।
ଉଫ୍, ରାସ୍ତା ମଝିରେ ଛିଡା ହେଇ କଣ କରୁଛୁ କହିଲୁ? ତୁ ଘୁଞ୍ଚି ଯା ଏଠୁ ତୁ।
ବଡ଼ ଦିଦି।
ତୁ ମତେ ଡାକିଲୁ?
ହଁ।
ତ ପୁଣି ଏତେ ସୁନ୍ଦର ମିଠା ସ୍ୱରରେ କଣ ହେଇଛି ରେ ତୋର?
ତୁ ମୋ ସହିତ ଚାଉମିନ ଖାଇବୁ?
ରୂପସା ଦିଦି ଆଉ ତମେ ଏକା ଏକା ଚାଉମିନ ଖାଇବ?
ମୁଁ ତୋ ସାଙ୍ଗରେ ଚାଉମିନ ଖାଇବି?
ହଁ।
ବୁଝିଗଲି, ତତେ କିନ୍ତୁ ସେଥିରୁ ଭାଗ ଦେଇପାରିବିନି, ବୁଝିଲୁ?
ଚାହୁଁନି, ଭାଗ ଚାହୁଁନି। ତୁ ବରଂ ମୋ ଭାଗଟା ବି ନେଇଯିବୁ। ହୁଁ।
କଣ, ତୋ ଠାରୁ ପୁଣି ମୁଁ ଚାଉମିନ ଭାଗ ନେବି?
ହଁ ତ, ଏବେ ତ ଚାଲିଲୁ, ଚାଲ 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 ଚାଲ।
ଓ, ଏବେ ରୂପସା ଦିଦି ତମ ସାଙ୍ଗ ହେଇଗଲେ ନା? ଏତେ କରି ଡାକିଲି ଲଜେନ୍ସ ଭାଇ, ଲଜେନ୍ସ ଭାଇ, ଶୁଣିଲନି। ବାଜେ ଲଜେନ୍ସ ଭାଇ। ମୋର ତମଠୁ ଚାଉମିନ ଦରକାର ନାହିଁ, ଗୋଟେ ସନ୍ଦେଶ ବି ଦରକାର ନାହିଁ, କିଛି ଦରକାର ନାହିଁ ମୋର, କିଛି ଦରକାର ନାହିଁ। ଯାଅ, କଟି କଟି କଟି, ତମ ସହ କେବେ ବି କଥା ହେବିନି।
ଇସ୍, କଣ ଯେ କରିବି ଏବେ?
ଲଜେନ୍ସ, ଏ ଲଜେନ୍ସ।
ଯାଉଛି।
ଲଜେନ୍ସ, ଏ ଲଜେନ୍ସ, କୁଆଡେ ଗଲୁ? ଶୀଘ୍ର ଶୀଘ୍ର ଆସ, ଦେଖ ତୋ ଫେଭରାଇଟ ଚାଉମିନ ଆସିଛି।
ବାহ, ବାସ୍ନା ତ ବଢିଆ। ଭାଇ, ଖାଇବାଟା ମନେ ହଉଛି ଆଜି ଭଲ ହବ।
ବହୁତ ଭଲ, ବହୁତ ଭଲ, ଖା।
ତମେ କେମିତି ଜାଣିଲ? କେମିତି ଜାଣିଲ ଭଲ ହେଇଛି ବୋଲି?
ଭାଇ କହୁଥିଲି କି ଖାଇବା ପିଇବା ଟେଷ୍ଟରେ ପିଇସି ଆଗରୁ ଟିକେ ବୁଝିପାରନ୍ତି, ସେଇଆ ନା ପିଇସି?
ନା ରେ, ଦେଖିକି ମତେ ଲାଗିଲା ବହୁତ ଭଲ ହେଇଛି। ଖାଇଦେ, ଖାଇଦେ।
ଅପା, ରୂପସା କୋଉଠି?
କେଜାଣି, ଏଇଠି କୋଉଠି ଥିବ ବୋଧହୁଏ ସେ।
ତା ଛଡା ଲଜେନ୍ସକୁ ବି ଦେଖିପାରୁନି। ରୁହ, ଲଜେନ୍ସ, ଏଇ ରୂପସା, ଏଇ ତ ଆସ। କୋଉଠି ଥିଲ ତମେମାନେ?
ଆରେ ବାବା, ଦୁଇ ଜଣ ଶତ୍ରୁ ଆଜି ଏକାଠି କେମିତି? କଥା କଣ କିରେ?
ଆସ।
ବସ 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 ବସ। ଏଇ ତନୁ, ମୁଁ ବରଂ ରୋମିଙ୍କର ଖାଇବାଟା ତାଙ୍କ ପାଖରେ ଦେଇ ଆସୁଛି, ହେଲା? ଆଜି ଭଳି ହୋଲି ଦିନରେ ରାଗିକି ଝିଅଟା ଦିନ ସାରା ନ ଖାଇ ନ ପିଇ ରହିବେ ନା, ମୁଁ ଦେଇ ଆସୁଛି।
କାହିଁକି ନ ଖାଇ ରହିବ କାହିଁକି? ଆଁ, ତାକୁ ଏମିତି କଣ କୁହାଯାଇଛି ଯେ ସେ ରାଗି ଖାଇବନି?
ଏଇ ଦେଖ।
ଯାଅ, ଯାଅ, ଖାଇବାଟା ନେଇଯାଅ।
ତମେ କିନ୍ତୁ ଆଜି ଭଳି ଦିନରେ ଜମା ଚିଲାଚିଲି କରନି, ହେଲା? ରୋମି ପାଖରେ ମା ଅଛନ୍ତି, ମୁଁ ଆଉ ମା ମିଶି ଦେଖୁଛୁ ସେ କେମିତି ନ ଖାଇବେ।
ଦେଖ କେତେ ଜିଦି, ସେ ଖାଉଛି କି ନାହିଁ।
ଆରେ ଦେଖୁଛି ଦେଖୁଛି।
ଏଇ ନେ ମା। ଏଇ ନେ ଲଜେନ୍ସ, ଖାଇନେ। ତମକୁ ଆଉ ଟିକେ ଦେବି?
ହୁଁ, ଅଳ୍ପ ଟିକେ।
ଭାଇ, ଆପଣଙ୍କୁ ଦେବି?
ଇସ୍, ଭୂତଟା କେମିତି ଚାହିଁଛି, ତାକୁ ମୁଁ ଟିକେ ବି ଚାଉମିନ ଦେଇପାରୁନି।
କିରେ ଲଜେନ୍ସ, ଚୁପ୍ ହେଇ ବସିଛୁ କାହିଁକି? ଖାଉନୁ କାହିଁକି? ଦେ, ମୁଁ ଖୁଆଇ ଦଉଛି। ଦେ।
ମୁଁ ଖାଇ ଦଉଛି, ଖାଇ ଦଉଛି।
ଲଜେନ୍ସ, ଖାଇବାଟା ଶୀଘ୍ର ଶୀଘ୍ର ଖାଇଦେ, ଆରେ ଥଣ୍ଡା ହେଇଯିବ।
ଏ ଲଜେନ୍ସ, କଣ ହେଇଛି? ଖାଉନୁ? କଣ ଏତେ ଭାବୁଛୁ?
କାଇଁ, କିଛି ନାହିଁ ତ। ମୁଁ ତ ଖାଉଛି, ଖାଉଛି।
ଦିଅ।
ହଁ, ପିଇସି।
ମା, ମତେ ବି ଦିଅ।
ଲଜେନ୍ସ, ବସି ରହନି କିନ୍ତୁ, ଖା।
ଦିଅ ଦିଅ।
ହଁ, ଦଉଛି।
ଦେଇଦିଅ, ଦେଇଦିଅ।
ଆଉ ଦେବି?
ସବୁ ଦେଇଦିଅ।
ଆଚ୍ଛା, ହଁ, ଦଉଛି।
ମୁଁ କେମିତି ଖାଉଛି ଦେଖ।
ଏଇ ନେ ମା, ଭଲ ହେଇଛି?
ତ ଜିଲିପି ଆସିଯାଇଛି। ଏଇ ନେ, ତୋର ବାହାର କରି ରଖିଦେଇଛି, ଖାଇଦେ।
ତନୁ।
ହଁ।
ଦେଖୁଛ କେମିତିକା ଲୋକ, ସମସ୍ତେ ଖାଲି ଗପ୍ ଗପ୍ କରି ଖାଉଛନ୍ତି। ମିଷ୍ଟର ଇଣ୍ଡିଆକୁ ତ ଦେଖୁଛି ସବୁ ଭୁଲି ଯାଇଛନ୍ତି। ଏତେ ବଢିଆ ଚାଉମିନ, ଯଦି ସେ ଟିକେ ଖାଆନ୍ତେ। ନା ବାବା ମିଷ୍ଟର ଇଣ୍ଡିଆ, ତମକୁ ସମସ୍ତେ ଭୁଲିଗଲେ ବି ମୁଁ ଭୁଲିନି।
ଇସ୍, ଭୂତଟାର କେତେ ଚାଉମିନ ଖାଇବାର ଇଚ୍ଛା ଥିଲା, ସେ ଖାଇପାରିଲାନି। ଆଉ ମୋ ଭାଗରୁ ତ ମୁଁ ତାକୁ ଦେଇ ବି ପାରିବିନି, କିଏ ଯଦି ଦେଖି ପକେଇବେ।
ମିଷ୍ଟର ଇଣ୍ଡିଆ, ଓ ବାବା ମିଷ୍ଟର ଇଣ୍ଡିଆ, ତମେ ଏଇଠି ଅଛ ନା ମିଷ୍ଟର ଇଣ୍ଡିଆ? ମିଷ୍ଟର ଇଣ୍ଡିଆ, ଏଇ ଦେଖ, ମୁଁ ତମ ପାଇଁ ନା ଚାଉମିନ ଖାଇବାକୁ ଆଣିଛି ପରା। ଖାଇବ? ସମସ୍ତେ କହୁଛନ୍ତି ଚାଉମିନଟା ବହୁତ ବଢିଆ ହେଇଛି।
ଖାଇବି ତ, ଦିଅ।
ପିସି ଜେଜେମା।
ଏ ବାବା, ଇଏ କଣ କଲ? ଜିଲିପି ମାଉସୀ ତ ମୋ ପାଇଁ ଚାଉମିନ ଆଣିଥିଲେ।
ଇସ୍, ଭୂତଟା ଟିକେ ବି ଚାଉମିନ ଖାଇପାରିଲାନି।
କାହାକୁ ଖୁଆଉଥିଲୁ ଏଇ ଚାଉମିନ? ମଝି ଅଗଣାରେ ଧରି କାହାକୁ ବୁଲି ବୁଲି ଖୁଆଉଥିଲୁ?
କାହାକୁ ଖୁଆଇବାକୁ ଆଣିନି ପିସି, କାହାକୁ ନୁହଁ।
କାହାକୁ ଖୁଆଉନଥିଲୁ? କାହାକୁ ଖୁଆଉନଥିଲୁ? ଅଗଣାରେ ଥାଳିଟା ଧରି ଖାଲିରେ ଛିଡା ହେଇଥିଲୁ। ଆଜି ତୋର ଦିନେକୁ ମୋର ଦିନ। ଏତେ ବଡ ସାହସ ତୋର, ଏତେ ବଡ ସାହସ!
ପିସି, ଏ ପିସି, ମିଷ୍ଟର ଇଣ୍ଡିଆ, ଏ ପିସି, ପିସି, ଓ ପିସି।
ଏ ଅନୁ, ଅସିତ, ଆରେ କିଏ କୋଉଠି ଅଛ, ଶୀଘ୍ର ଆସ। ରିତୁ ଭାଉଜ, ଏଇ ଦେଖ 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 ଦେଖ, ଆମେ ଏତେ ଦିନ ଧରି କ୍ଷୀର ଭାତ ଦେଇ ଭୂତର ସାଙ୍ଗକୁ କେମିତି
ଆରେ କଣ ହେଇଛି? କଣ ହେଇଛି?
ଆରେ ତାକୁ ଗାଳି ଦଉଛ କାହିଁକି?
ପୋଷିଥିଲେ।
କଣ କଲେ ଜିଲିପି ମାଉସୀ?
ଏ ପିସି, କଣ ପାଇଁ ଏତେ ପାଟି
ଏଇ ଦେଖ, ଏଇ ଦେଖ, ଏଇ
ମୁଁ କିଛି କରିନି,
କରୁଛ?
ଦେଖ, ଏଇ ଦେଖ, ଏଇଠି ଛିଡା ହେଇ ପୁଣି କଥା।
ମୁଁ କାହାକୁ କିଛି ଖାଇବାକୁ ଦେଇନି।
ଚୁପ୍! ଏଇଠି ଛିଡା ହେଇ, ଏଇଠି ଛିଡା ହେଇ ଥାଳି ଧରି ସିଏ ଭୂତକୁ ଚାଉମିନ ଖୁଆଉଥିଲା।